ନମସ୍କାର, ଷ୍ଟଡିମେଟ୍କୁ ମୁଁ ତପନ କୁମାର ବିଶ୍ୱାଳ ଆପଣଙ୍କୁ ସ୍ୱାଗତ କରୁଛି। ତ ବହୁତ ସାରା ଆସ୍ପିରାଣ୍ଟ ଯେଉଁମାନେ LTR preparation କରୁଛନ୍ତି, ତାଙ୍କ ମନରେ ଗୋଟେ ପ୍ରଶ୍ନ ଯେ ଆମେ ପ୍ରିଲିମ ପଢ଼ିବୁ କି ମେନ୍ ପଢ଼ିବୁ? ବର୍ତ୍ତମାନଠୁ ମେନ୍ ପଢ଼ିବା ନା କେବଳ ପ୍ରିଲିମ ଉପରେ ଫୋକସ୍ କରିବା? ତ ତାଙ୍କ ପାଇଁ ମୋର ଗୋଟେ ସଜେସନ୍ ରହିବ, ଭାଇ, ମେନ୍ ପାଇଁ ବର୍ତ୍ତମାନ ଟୋଟାଲି ୱରିଡ଼ ହେବା ଦରକାର ନାହିଁ। ବର୍ତ୍ତମାନ ପ୍ରିଲିମ ଉପରେ ଫୋକସ୍ କର। ଆପଣ ପ୍ରିଲିମର 50ରୁ 60% ସିଲାବସ୍ କଭର୍ କରିସାରିଲା ପରେ ଧୀରେ ଧୀରେ ମେନ୍କୁ ଆଡ଼୍ କର, ବୁଝିଲା? 50%, 60% ଆପଣ ପ୍ରିଲିମର ସେ ଆରିଥମେଟିକ୍ ହେଉ, ରିଜନିଂ ହେଉ, କମ୍ପ୍ୟୁଟର ହେଉ, ଏଗୁଡ଼ା ସାରି ସାରିଲା ପରେ ମେନ୍କୁ ଆଡ଼୍ କର। ଆଉ ମେନ୍ର କେଉଁ ପାର୍ଟକୁ ଆଡ଼୍ କରିବ, ସେଟା ବି ଇମ୍ପୋର୍ଟାଣ୍ଟ। ମେନ୍ର ସୋସିଆଲ୍ ସାଇନ୍ସ ପାର୍ଟଟାକୁ ଆପଣ ଆଡ଼୍ କରିବେ। ମନେ ରଖନ୍ତୁ, ମେନ୍ର ସୋସିଆଲ୍ ସାଇନ୍ସ ପାର୍ଟକୁ ଆପଣ ପ୍ରିଲିମ୍ ଏକ୍ଜାମ୍ ପୂର୍ବରୁ ସାରିବା ପାଇଁ ଚେଷ୍ଟା କରିବେ ଏହା ସହିତ, କାରଣ ପ୍ରିଲିମ୍ର ଯେଉଁ ଜେନେରାଲ ନଲେଜ ଆପଣ ଦେବେ 30 ମାର୍କର କ୍ୱେଶ୍ଚନ୍, ତ ସେଥିରେ ଯଦି ଆପଣ ସେଇ ମେନ୍ର ସୋସିଆଲ୍ ସାଇନ୍ସ ପାର୍ଟକୁ ପଢ଼ିଥିବେ, ଇଏ ଜେନେରାଲ ନଲେଜ ପାଇଁ ହେଲ୍ପଫୁଲ୍ ହେଇଯିବ। ତା ସହିତ ଆପଣଙ୍କୁ ଟାଇମ୍ ମଧ୍ୟ ବହୁତ ସାରା ମିଳିବ ଅଦର ସବଜେକ୍ଟକୁ ଫୋକସ୍ କରିବା ପାଇଁ, ଯେମିତିକା ଓଡ଼ିଆ, ଇଂଲିଶ ଆଣ୍ଡ ପେଡ଼ାଗୋଜି। ତେଣୁ ଓଡ଼ିଆ, ଇଂଲିଶ, ପେଡ଼ାଗୋଜିରେ ହାତ ମାରନି, ସେଟାକୁ ସାଇଡ଼୍ କରି ରଖ। ତାର ସୋସିଆଲ୍ ସାଇନ୍ସ ପାର୍ଟକୁ ଏଠି ପ୍ରିଲିମ୍ ସହିତ ଆଡ଼୍ କରିକି ପଢ଼, ଯାହାଫଳରେ ଇଏ ପ୍ରିଲିମ୍ରେ ବି ହେଲ୍ପଫୁଲ୍ ହେବ। ଆଉ ମେନ୍ ପାଇଁ ସେତେବେଳେ କେବଳ ଆପଣଙ୍କୁ ରିଭାଇଜ୍ କରିବା ପାଇଁ ପଡ଼ିବ ଆଉ ଓଡ଼ିଆ, ଇଂଲିଶକୁ ସେତେବେଳେ ଦେଖିବ, ବୁଝିହେଲା? ତ ବର୍ତ୍ତମାନ ଆମେ ତ କେଉଁ ବହି ପଢ଼ିବୁ, ସିଏ ବି ଗୋଟେ ଇମ୍ପୋର୍ଟାଣ୍ଟ। ଆମର ଯେଉଁ ସୋସିଆଲ୍ ସାଇନ୍ସ ପାର୍ଟ ଅଛି ଆମ ମେନ୍ ପାଇଁ, LTR arts ପାଇଁ ମୁଁ ସ୍ପେଶାଲି କହୁଛି, ସାଇନ୍ସ ପାଇଁ ନୁହଁ। ଆମର ମେନ୍ରେ ଆପଣ ଯେଉଁ ସୋସିଆଲ୍ ସାଇନ୍ସ ପଢ଼ିବେ, ସେ ସୋସିଆଲ୍ ସାଇନ୍ସ କେଉଁ କେଉଁ ବହି ପଢ଼ିବେ, କେଉଁ କେଉଁ ଟପିକ୍ରୁ ପଢ଼ିବେ, ସେ ବିଷୟରେ ଆଜିର ଏ ଭିଡ଼ିଓ। ତ ଦେଖନ୍ତୁ, ଆଜି ଆମର ସୋସିଆଲ୍ ସାଇନ୍ସର ଯେଉଁ ପାର୍ଟଟା ଅଛି, ହିଷ୍ଟ୍ରି ଅଛି ଆଉ ପଲିଟିକାଲ୍ ସାଇନ୍ସ, ଇଏ 20 ମାର୍କର। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଯେଉଁ 20 ମାର୍କ, ଆପଣ ସେ 20 ମାର୍କର କ୍ୱେଶ୍ଚନ୍ର କେଉଁ ବହି ପଢ଼ିବେ, ତାର ଟପିକ୍ ଆଗେ ଦେଖନ୍ତୁ ଯେ great ruler of ancient India। Ancient ଇଣ୍ଡିଆର ଗ୍ରେଟ୍ ରୁଲରମାନଙ୍କ ବିଷୟରେ ଅଛି। ଯେମିତି ସ୍ପେଶିଆଲ ରେଫରେନ୍ସ ଦେଇଛି ସିଏ ଅଶୋକ, ତାପରେ ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ଇଏ ଗୋଟେ ରହିଲା। ଆଉ ଗୋଟେ development of art and architecture during Maurya, Gupta ଆଉ କୁଷାଣ ଏଜ୍ରେ, ଆଉ development of literature and science in ancient India। ଏତିକି ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରିର ପାର୍ଟ, ବୁଝିପାରିଲ? ଆଉ ୟାକୁ ଆପଣ ପାଇବେ କେଉଁଠି? ୟାକୁ ହେଉଛି କ୍ଲାସ୍ ସିକ୍ସଥ, ଆପଣଙ୍କର ଛଅ ମାନେ ଷଷ୍ଠ ଶ୍ରେଣୀ, କ୍ଲାସ୍ ସିକ୍ସଥ ହିଷ୍ଟ୍ରି ବହି। ସେଥିରେ ଆପଣ ଇଏ ଅଶୋକ କଥା ପାଇବେ, ଖାରବେଳ କଥା ପାଇବେ, ସମୁଦ୍ରଗୁପ୍ତ କଥା ପାଇବେ, ହର୍ଷବର୍ଦ୍ଧନ କଥା ପାଇବେ। ତେଣୁ କ୍ଲାସ୍ ସିକ୍ସର ହିଷ୍ଟ୍ରି ବହି ଆପଣ ପଢ଼ି ଦିଅନ୍ତୁ, ଏତିକି ଚାପ୍ଟର ଆପଣଙ୍କର କଭର୍ ହେଇଯିବ। ଏହା ସହିତ ଇଏ ଆପଣଙ୍କର ପ୍ରିଲିମ୍ର ଯେଉଁ GS, ତା ପାଇଁ ମଧ୍ୟ ଆପଣ ପୁରା ଫିଟ୍ ହେଇଯିବେ, ବୁଝିଲା? ଆନ୍ସିଏଣ୍ଟ ପାର୍ଟଟା। ତେଣୁ ଆପଣ ସିକ୍ସ କ୍ଲାସ୍ ହିଷ୍ଟ୍ରି ବହିକୁ ଦେଖିବେ ଏତିକି ପାଇଁ, ବୁଝିପାରିଲ? ତ ଆମ ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ଯେଉଁ ଆର୍ଟ, ଆର୍କିଟେକ୍ଚର ଏଇଗୁଡ଼ାକୁ ତ ସ୍ପେଶିଆଲି ଆମେ କିଛି ସୂଚୀପତ୍ରରେ ପାଇବୁ ନାହିଁ ଏ ଟପିକ୍। ଭାଇ, ଏ ଟପିକ୍ ଆପଣ ସୂଚୀପତ୍ରରେ ଟୋଟାଲି ପାଇବେ ନାହିଁ। ଏଇଟା ୟା ସହିତ ଇନକ୍ଲୁଡ଼ ହେଇକି ଅଛି। ଏଇ ଅଶୋକ କଥା ପଢ଼ିବେ, ଖାରବେଳ କଥା ପଢ଼ିବେ, ସମୁଦ୍ରଗୁପ୍ତ କଥା ପଢ଼ିବେ, ୟାଙ୍କ କଥା ସବୁବେଳେ ପଢ଼ିଲା ଭିତରେ ଏଇ ଲିଟରେଚର୍ ହେଉ, ତାର ଆର୍ଟ ହେଉ, ଆର୍କିଟେକ୍ଚର ତା ଭିତରେ ଇନକ୍ଲୁଡ଼ ହେଇକି ଅଛି। ଧରାଯାଉ ଇଏ କ'ଣ ଲେଖିଥିଲା, ସେଇଟା ତାର ଲିଟରେଚର୍ ହେଇଯିବ, ତାର ଭିତରେ ଥିବ, ବୁଝିଲା? ଆଇରନ୍ ପିଲାର କିଏ ତିଆରି କରିଥିଲା, ଇଏ ଆର୍କିଟେକ୍ଚର ଭିତରେ ଯିବ। ଏଗୁଡ଼ାକୁ ଆପଣ କଭର୍ ଅପ୍ ହେବ, ବୁଝିଲା? ତାପରେ ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଅଛି ମୁଗଲ କଥା, Mughal architecture and painting during the reign of Akbar, Jahangir, Shah Jahan। ତେଣୁ ମୁଗଲ କଥା ଅଛି ଯେଉଁ ଆପଣଙ୍କର ସପ୍ତମ ଶ୍ରେଣୀ ବହିର ହେଲା। ମୁଗଲ କଥା ସପ୍ତମ ଶ୍ରେଣୀ ବହିରେ ଅଛି। ତା ସହିତ ଆଉ କ'ଣ କିଛି ଦେଇଛି କି? ଆଉ କିଛି ଦେଇନି, ହେଲା। ହଁ, ଦିଲ୍ଲୀ ସଲତନ କଥା ଦେଇଛି, Delhi Sultanate with special reference to Balban, Alauddin Khilji and Firoz Shah Tughlaq। ତେଣୁ ଏତିକ ପାର୍ଟ ଆପଣଙ୍କର ଏଇ 4 ନମ୍ବର, 5 ନମ୍ବର, ଇଏ 4 ନମ୍ବର, 5 ନମ୍ବର ପାଇଁ ଆପଣ ସପ୍ତମ ଶ୍ରେଣୀ ଇତିହାସ ବହି ଦେଖିବେ। ୟା ପାଇଁ ଆପଣ ସେଭେନ୍ଥ କ୍ଲାସ୍ ହିଷ୍ଟ୍ରି ବହି ଦେଖିବେ। ଆପଣ ସେଭେନ୍ଥ କ୍ଲାସ୍ ହିଷ୍ଟ୍ରି ବହିରେ ଆପଣ ପାଇଯିବେ ଦିଲ୍ଲୀ ସଲତନତ କଥା ଆଉ ମୁଗଲ କଥା, ବୁଝିଲା? ସେ ମୁଗଲ ଆର୍କିଟେକ୍ଚର ସେଇ ସେମ୍ କଥା, ଆକବର କ'ଣ ତିଆରି କରିଥିଲା, ଜାହାଙ୍ଗୀର କ'ଣ ତିଆରି କରିଥିଲା, ଶାହଜାହାନ କ'ଣ ତିଆରି କରିଥିଲା, ଏସବୁ କଥା ଆପଣ ସେଇଠି ପାଇଯିବେ। ତାପରେ ଏଇଠି ଯେଉଁ ଅଛି ସ୍ପେଶିଆଲ ରେଫରେନ୍ସ ଦେବ ବଲବନ, ଆଲାଉଦ୍ଦିନ ଖିଲଜି ଆଉ ଫିରୋଜ ଶାହ ତୁଗଲକ। ଏହାକୁ ଟିକେ ଭଲ କି ଦେଖିବ, କାରଣ କ୍ୱେଶ୍ଚନ୍ ଏଇଥିରୁ ଫ୍ରେମ୍ ହେବାର ଅଧିକା ଚାନ୍ସ ଅଛି। ଏବଂ ଆପଣ ସପ୍ତମ ଶ୍ରେଣୀ ବହି ଯଦି ଖୋଜିବେ, ତ ସେଠି ଫିରୋଜ ଶାହ ତୁଗଲକକୁ ଆପଣ ପାଇବେନି। ସେଠି ମହମ୍ମଦ ବିନ୍ ତୁଗଲକ କଥା କେବଳ ଦେଇଥିବ, ଫିରୋଜ ଶାହ ତୁଗଲକ ଆପଣ ପାଇବେନି। ସେଥିପାଇଁ କହୁଛି, ସାଥିରେ ମିଶିକି ତରୁଣ ଗୋଏଲ ହେଉ, RS Agarwal ହେଉ କିମ୍ବା ଲ୍ୟୁସେଣ୍ଟ ହେଉ, ଏ ତିନିଟା ଜିକେ ବହିରୁ ଗୋଟେ ଜିକେ ବହି ଆପଣ ପାଖରେ ରଖିଥିବେ, ବୁଝିଲା? ସାଥିରେ ସିଏ କମ୍ବାଇନ୍ ହେଇକି ଚାଲିବ। ଆମର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହିଷ୍ଟ୍ରି, ଜୋଗ୍ରାଫି ବହି ଚାଲିବ। ତା ସହିତ ତରୁଣ ଗୋଏଲରୁ ହେଉ କି RS Agarwal ହେଉ, ଯେଉଁଟା ଆପଣ ଫିଟ୍ ଅଛନ୍ତି, ସେଇଟାକୁ ସାଥିରେ ନେଇକି ଯିବେ।
ବୁଝିଲା? ଆପଣ ବହି ଯଦି ଆପଣଙ୍କର ପାଖରେ ଆର୍ ଏସ୍ ଅଗ୍ରୱାଲ ଅଛି, ଆପଣ ତରୁଣ ଗୋଏଲକୁ ଡେଇଁବା ଦରକାର ନାହିଁ, କାରଣ ଆପଣ ସେ ବହି ସହିତ ଫ୍ୟାମିଲିଆର ଅଛନ୍ତି, ତେଣୁ ସେଇ ବହି ସହିତ ଯିବେ। ମୁଁ ମୋ କଥା କହୁଛି, ମୋ ପାଖରେ ତରୁଣ ଗୋଏଲର ବହୁତ ଓଲ୍ଡ ଭର୍ସନ୍ ଗୋଟେ ଥିଲା, ଯେଉଁଥିରେ କି ବେଶୀ କିଛି ବି ମାନେ ଆଡ଼ଭାନ୍ସ କିଛି ଆଡ଼୍ ବି ହେଇନଥିଲା। ବର୍ତ୍ତମାନ ଏଡ଼ିସନ୍ର ନୂଆ ନୂଆ ଆଡ଼୍ ହେଇକି ଆସୁଛି। ତେଣୁ ମୋ ପାଖରେ ସେଇଟା ଥିଲା, ମୁଁ ତା ସହିତ ଆକ୍ୱାଣ୍ଟେଡ଼ ଥିଲି, ସେଇଟା ମୋ ପାଇଁ ଫିଟ୍ ଥିଲା। ଆପଣଙ୍କ ପାଇଁ ଯେଉଁଟା ଫିଟ୍, ସେଇଟା ସାଥିରେ ନେଇକି ଚାଲିବେ। ତେଣୁ ଫିରୋଜ ଶାହ ତୁଗଲକକୁ ଆପଣ ତରୁଣ ଗୋଏଲରୁ ହଉ କି ଯେଉଁଥିରୁ ଗୋଟେ ଦେଖିବେ, ବୁଝିହେଲା? ତାପରେ ଆସ ଦେଖ, ଇଏ ସପ୍ତମ ଶ୍ରେଣୀ ବହି, ଏଇଟା ଦେଖିବେ। ତାପରେ ହେଲା ସପ୍ତମ ଶ୍ରେଣୀ ବହିର ଗୋଟେ ବିଷୟ ଅଛି ସୁଲତାନମାନଙ୍କର କଳା ସ୍ଥାପତ୍ୟ, ହେଲା। ଗୋଟେ ସବ୍ ଟାଇଟଲ୍ ଅଛି ସୁଲତାନମାନଙ୍କର କଳା ସ୍ଥାପତ୍ୟ। ସୁଲତାନମାନଙ୍କର କଳା ସ୍ଥାପତ୍ୟ ଆପଣଙ୍କର ସେଇଟା ଆର୍ଟ ଆର୍କିଟେକ୍ଚର ଭିତରେ ଚାଲିଯିବ, ବୁଝିପାରିଲ ତ? ତେଣୁ ଇଏ ସପ୍ତମ ଶ୍ରେଣୀ ବହିଟା ପଢ଼ିଦେବ। ତାପରେ ନେକ୍ସଟ ଅଛି ଦେଖ ଯେ rise of British power in India from 1757ରୁ 1856। Robert Clive କଥା ଦେଇଛି, ସବସିଡାରୀ ଆଲିଆନ୍ସ କଥା ଦେଇଛି, ଡକ୍ଟ୍ରିନ୍ ଅଫ୍ ଲାପ୍ସ କଥା, ଡେଲାଉସି କଥା ଦେଇଛି, ଏଗୁଡ଼ାକ। ତା ସହିତ ଏଠି ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍, ଯେଟା ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ କଥା କହିଛି 1857ରୁ 1905 ପର୍ଯ୍ୟନ୍ତ, ବଙ୍ଗଭଙ୍ଗ ପର୍ଯ୍ୟନ୍ତ, 1905 ପର୍ଯ୍ୟନ୍ତ, 1857ରୁ ହେଲା ସିପାହୀ ବିଦ୍ରୋହ କତିରୁ। ତ ଏଗୁଡ଼ାକ ପାଇଁ ୟା ଭିତରେ ଆପଣଙ୍କର 6 ନମ୍ବର ପଏଣ୍ଟ ଆଉ 7 ନମ୍ବର, ଏ ଦୁଇଟା ପଏଣ୍ଟ ପାଇଁ ଆପଣ ଦେଖିବେ 8 କ୍ଲାସ୍, କ୍ଲାସ୍ 8 କ୍ଲାସ୍ର ବହି ଦେଖିବେ, ଫାଷ୍ଟ ଚାପ୍ଟରରୁ 5 ଚାପ୍ଟର ପର୍ଯ୍ୟନ୍ତ ଏଇଟା ଦେଖିବେ, ବୁଝିପାରିଲ? ଏଇଟା ପାଇଁ ପ୍ରଥମରୁ ପଞ୍ଚମ ଚାପ୍ଟର ପର୍ଯ୍ୟନ୍ତ କ୍ଲାସ୍ 8 ହିଷ୍ଟ୍ରି ବହି ଦେଖିବେ, ଇଏ କଭର୍ ଅପ୍ ହେଇଯିବ ସବୁ, ହେଲା। ତ ଫାଷ୍ଟ ଆପଣ ଏତିକ ସାରନ୍ତୁ, ଆମ ଓଡ଼ିଶା ବୁକ୍ ସାରନ୍ତୁ, ତାପରେ ଯାଇକି ଆପଣ ମାନେ ସେ ଅଦର ବୁକ୍ ପ୍ରିଫର୍ କରିବେ କି କ'ଣ କରିବେ, କିନ୍ତୁ ଏତିକି ବହି ସାରିଦେଲେ ସଫିସିଏଣ୍ଟ ହେଇଯିବ। ତାପରେ ନେକ୍ସଟ କ'ଣ ଅଛି ଦେଖ, 8 ନମ୍ବର ପଏଣ୍ଟ ଅଛି 1905ରୁ 1947 ମସିହା ଯାଏଁ ଯାହା ଅଛି, ସ୍ୱଦେଶୀ ମୁଭମେଣ୍ଟ କଥା ଅଛି, ନନ୍ କୋଅପରେସନ୍, ସିଭିଲ୍ କୁଇଟ୍, ତାପରେ ନ୍ୟାସନାଲ୍ ଆର୍ମି କଥା ଅଛି, ତାପରେ ପାର୍ଟିସନ୍ ହେଇକି ଆମର ଇଣ୍ଡିପେଣ୍ଡେଣ୍ଟ କଥା ଅଛି। ଇଏ ଟୋଟାଲ 1905ରୁ 1947 ମସିହା ପର୍ଯ୍ୟନ୍ତ, ପୁରା ସ୍ୱାଧୀନତା ପାଇବା ପର୍ଯ୍ୟନ୍ତ ହେଲା, ଯେଉଁଟା ଅସହଯୋଗ ଆନ୍ଦୋଳନ କଥା କୁହ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏଇସବୁ ଆନ୍ଦୋଳନ ଇଏ ପାଇଁ ଆପଣ କେଇଠି ପାଇବେ? ଏଇଟା ପାଇଯିବେ ଆପଣଙ୍କର ଦଶମ ଶ୍ରେଣୀ ବହିର ଅଛି, ଗୋଟେ ଚାପ୍ଟର ଅଛି, ଫାଷ୍ଟ ଚାପ୍ଟର ଏଇଟା ଅଛି ଦଶମ ଶ୍ରେଣୀର, ସେଇ ଚାପ୍ଟରଟା ହେଇଗଲେ ଆପଣଙ୍କର ଏତିକ କଭର ଅପ୍ ହେଇଯିବ, ବୁଝିଲା? ତାପରେ ଆମର ଅଛି 9 ନମ୍ବର ପଏଣ୍ଟଟା ଅଛି କ'ଣ ନା First World War, Russian Revolution ହେଲା, ଆଉ ସେକେଣ୍ଡ ୱାର୍ଲଡ ୱାର୍। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଉ ରୁଷ ବିପ୍ଳବ, ଏତିକି ପାଇଁ ଆପଣଙ୍କର କ୍ଲାସ୍ 9, 9ର, କ୍ଲାସ୍ 9ର ଚାପ୍ଟର ଅଛି, ହେଲା। ଏଇଟା ଆପଣ ପଢ଼ିଦେବେ। କ୍ଲାସ୍ 9ର ଚାପ୍ଟର ଅଛି, ରୁଷ ବିପ୍ଳବ କଥା ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ଅଛି, ପ୍ରଥମ ବିଶ୍ୱଯୁଦ୍ଧ କଥା ଅଛି, ହେଲା। ଏତିକି ହେଲା ଆପଣଙ୍କର ପୁରା ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯିବ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହିରୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହିରୁ ପୁରା ଏତିକ ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯିବ, ଆଉ ବାହାରୁ ବି କିଛି ପଢ଼ିବା ଦରକାର ନାହିଁ। କେବଳ ସେ ଫିରୋଜ ଶାହ ତୁଗଲକ କଥା ଯେଉଁଟା କହୁଥିଲେ, ସେଇଟା ଆପଣ ପଢ଼ିବେ ଅଦରରୁ, ବୁଝିଲା? ତ ଏତିକି ହେଲା ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇଯିବ କେଉଁଟା, ହିଷ୍ଟ୍ରି ପାର୍ଟଟା, ବୁଝିଲା? ଆଉ ଯେଉଁ ଏଇ ନାଇନ୍ଥ କ୍ଲାସ୍ର ଆଉ ଗୋଟେ ଚାପ୍ଟର ଅଛି ଭାରତର କଳା ସ୍ଥାପତ୍ୟ। ତେଣୁ ଭାରତର କଳା ସ୍ଥାପତ୍ୟ ସେଇଟାକୁ ଟିକେ ପଢ଼ିଦେବ ଏକ୍ସଟ୍ରା, କାରଣ ସେଟା ସେ ପ୍ରିଲିମ୍ ପାଇଁ ବି ହେଲ୍ପଫୁଲ୍ ହେଇଯିବ, ହେଲା। ଆଉ ସେ କଳା ସ୍ଥାପତ୍ୟ ଭିତରେ ଆପଣଙ୍କର ସେ ଯେଉଁ ଆର୍ଟ ଆର୍କିଟେକ୍ଚର ଗୁଡ଼ା ଅଲଗା ଗୁଡ଼ା ବି ସେଥିରେ ସାମିଲ ହେଇକି ରହିଯିବ, ହେଲା। ସେଇଟା ଚାପ୍ଟର ନମ୍ବର 14, 14 ନମ୍ବର ଚାପ୍ଟରଟା ସେଇଟା ଦେଖିନେବ, ବୁଝିପାରିଲ? ହିଷ୍ଟ୍ରି ଆପଣଙ୍କର କମ୍ପ୍ଲିଟ୍ ହେଲା। ତାପରେ ଆସ ଆପଣଙ୍କର ପଲିଟିକାଲ ସାଇନ୍ସ କେଉଁଠୁ ପଢ଼ିବ, ହେଲା। ତେଣୁ ପଲିଟିକାଲ ସାଇନ୍ସ ପଢ଼ିବା ପାଇଁ ମୋର ଗୋଟେ ସଜେସନ୍ ଆପଣଙ୍କୁ ଯେ ପଲିଟିକାଲ ସାଇନ୍ସ ଆପଣ ତରୁଣ ଗୋଏଲକୁ ପ୍ରିଫର୍ କରନ୍ତୁ କିମ୍ବା ଆର୍ ଏସ୍ ଅଗ୍ରୱାଲକୁ ପ୍ରିଫର୍ କରନ୍ତୁ। ସେ ବହିରୁ ଆପଣଙ୍କ ମାନେ ଡିଟେଲ୍ ଟିକେ ପାଇବେ। ଆଉ ଏଥିରୁ ସେଥିରେ ମାନେ ପ୍ରିସାଇଜ୍ କରିକି ଜିନିଷଟା ଦେଇଛି ନା, କେବଳ ଇଂଲିଶ ଭର୍ସନ୍ ହେବ ଯେହେତୁ, ସେଇଟା ଆପଣଙ୍କୁ ଟିକେ ଇଏ କରିବ। ଯିଏ ଇଂଲିଶ ଭର୍ସନ୍ ସହିତ ଆକ୍ୱେଣ୍ଟେଡ଼ ଅଛି ଆରାମସେ ପଢ଼, ଯିଏ ଇଂଲିଶ ଭର୍ସନ୍ ସହିତ ଆକ୍ୱେଣ୍ଟେଡ଼ ନାହିଁ, ଓଡ଼ିଆ ଭର୍ସନ୍ ସହିତ ଆକ୍ୱେଣ୍ଟେଡ଼ ଅଛି, ସେ ଆମ ବହି ପଢ଼। କିନ୍ତୁ ବେସିକ୍ ନିଅ, ଯିଏ ଇଂଲିଶ ବାଲା ବି ସିଏ ଆମ ବହି ପଢ଼, କାରଣ ମୁଁ ନିଜେ ଫସିଛି ଭାଇ ମୋ ନିଜ ଏକ୍ଜାମ୍ରେ। ଯେଉଁଟା ଆମର ହିମାଳୟର ଡିଷ୍ଟ୍ରିବ୍ୟୁସନ୍ ଅଛି, ଯେଉଁ କୁମାୟୁନ ହିମାଳୟ, ପଞ୍ଜାବ ହିମାଳୟ, ନେପାଳ ହିମାଳୟ, ଏଗୁଡ଼ା କେଉଁ କେଉଁ ରିଭାର ଭିତରେ ଏଇ ହିମାଳୟଟାକୁ କ'ଣ କୁହନ୍ତି, ଏଇଟା ଆମ ମାନେ ତରୁଣ ଗୋଏଲ ବହି ମୋର ଯେଉଁ ପୁରୁଣା ଭର୍ସନ୍ ଥିଲା ସେଥିରେ ନଥିଲା ଟୋଟାଲ୍। ତେଣୁ ମୁଁ ଗୋଟେ ଏକ୍ଜାମ୍ରେ ଯେତେବେଳେ ପାଇଲି ସେଟାକୁ ମୁଁ କରିପାରିନି। ତାପରେ କହିଲି ଏଇଟା କେଉଁଠି ଅଛି, ମୋ ତରୁଣ ଗୋଏଲ ବହିରେ ବି ତ ନାହିଁ। ଏବେ ମୁଁ ଯେତେବେଳେ ନବମ କି ଦଶମ ଶ୍ରେଣୀର ପିଲାଙ୍କୁ ପଢ଼େଇଲା ବେଳକୁ ତାଙ୍କ ଭୂଗୋଳ ବହିରେ ସେଇଟା ଅଛି ଯେ ଏଇ ରିଭାର, ଏ ଦୁଇଟା ରିଭାର ଭିତରେ ତାକୁ ପଞ୍ଜାବ ହିମାଳୟ କୁହନ୍ତି, କୁମାୟୁନ ହିମାଳୟ କୁହନ୍ତି। ଏବେ ମୁଁ ଦେଖିବାକୁ ପାଉଛି।
ତେଣୁ ଆମ ବହି ହେଉଛି ବେସ୍। ଏଇ ବହି ଯଦି ପଢ଼ିକି ଯିବ, ନିଶ୍ଚିତ ଗୋଟେ ଜବ୍, ଆପଣ ଯେକୌଣସି ଫିଲ୍ଡର ଗୋଟେ ଜବ୍ ପାଇପାରିବ ଆଉ ଜିକେ ସେକ୍ସନ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ତ ପଲିଟିକାଲ ସାଇନ୍ସରେ ଆପଣ ଦେଖନ୍ତୁ ଫିଚର୍ସ ଅଫ୍ କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍ କହିଲା ମାନେ ତା ଭିତରେ ସବୁ ଯାଉଛି। ତେଣୁ କନଷ୍ଟିଟ୍ୟୁସନ୍ ତା ପାର୍ଟ ହଉ, ପ୍ରିଏମ୍ବଲ୍ କଥା ହଉ, ଆର୍ଟିକଲ୍ କଥା ହଉ, ଇଏ କନଷ୍ଟିଟ୍ୟୁସନ୍ କଥା, ଏଇଟା ଆପଣ କେଉଁଠି ପଢ଼ିବେ? ଏଇଟା ତରୁଣ ଗୋଏଲରୁ ପଢ଼ନ୍ତୁ କିମ୍ବା ସେଭେନ୍ଥ କ୍ଲାସ୍ର ଅଛି, ହେଲା। ସେଭେନ୍ଥ କ୍ଲାସ୍ର ଆମ ସମ୍ବିଧାନ ବିଷୟରେ ଅଛି କିମ୍ବା ତରୁଣ ଗୋଏଲରୁ ଆପଣ ପଢ଼ନ୍ତୁ। ତାରି ଭିତରେ ସେ ପ୍ରିଏମ୍ବଲ୍ ହଉ, fundamental right, directive principle state policy, ଏଗୁଡ଼ା ସବୁ ଅଛି, ଆପଣ ସେ ଜିକେ ବହିରୁ ପଢ଼ିବେ। ତାପରେ ୟୁନିୟନ୍ ଗଭର୍ଣ୍ଣମେଣ୍ଟ, ତାର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର କଥା, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାର governor, chief minister, council of minister, ଏମାନଙ୍କ କଥା କେଇଠୁ ପଢ଼ିବ? ଏଇଟା ଆମର କ୍ଲାସ୍ 8ରେ ଅଛି। ଏଗୁଡ଼ା ଅଛି କ୍ଲାସ୍ 8ରେ ଅଛି, ହେଲା। ଫାଷ୍ଟ ଆଉ ସେକେଣ୍ଡ ଚାପ୍ଟର, ଫାଷ୍ଟ ଆଉ ସେକେଣ୍ଡ ଚାପ୍ଟର, ଦୁଇଟା ଚାପ୍ଟର ଏଟା ଅଛି, ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ହେଲା। ଆଉ ତରୁଣ ଗୋଏଲ ବି ଆମେ ପାଇପାରିବ ଏଇଟା, ହେଲା। ରାଜନୀତି ବିଜ୍ଞାନର ଏଟା ଅଛି ଆପଣଙ୍କର କ୍ଲାସ୍ 8ର। ତାପରେ ଅଛି local self government. Local self government କେଉଁଠୁ ପାଇବ? ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆପଣ ଷଷ୍ଠ ଶ୍ରେଣୀ ବହିରେ ପାଇଯିବେ। ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଅଛି, ଚତୁର୍ଥ ଅଧ୍ୟାୟ ଅଛି, ସିକ୍ସଥ କ୍ଲାସ୍, ହେଲା। ଏଇଟା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆପଣ ସେଠୁ ପାଇଯିବେ ବଢ଼ିଆ ସେ। ସିକ୍ସ କ୍ଲାସ୍ ସେଇଟା ଦେଖିବେ ଆପଣ, କେତେ ଲୋକ ସଂଖ୍ୟାରୁ ଅଧିକା ହେଲେ ଗୋଟେ ମ୍ୟୁନିସିପାଲ୍ କର୍ପୋରେସନ୍ ବା ମହାନଗର ନିଗମ ତିଆରି ହେବ, ସେଇଟା ସେଥିରେ ଅଛି। ତାପରେ ରହିଲା 6 ନମ୍ବର ପଏଣ୍ଟ ଅଛି electoral process and election commission. Electoral process and election commission, ଏଇଟା ହେଉଛି କ୍ଲାସ୍ 10 ବହିର ଅଛି। 10 ବହିର ପୁରା ଗୋଟେ ଚାପ୍ଟର ଅଛି ଏଇଟା, ହେଲା, ମାନେ ନିର୍ବାଚନ ପ୍ରକ୍ରିୟା ଆଉ ନିର୍ବାଚନ କମିଶନ ବିଷୟରେ, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ 10। ତାପରେ ଅଛି Indian foreign policy. Indian foreign policy ଆଉ ରିଲେସନ୍ ୱିଥ୍ ନାଇବର, ନାଇବର ସହିତ ତାର ରିଲେସନ୍, ଏଇଟା ମଧ୍ୟ କ୍ଲାସ୍ 10ରେ ଏ ଚାପ୍ଟରଟା ଅଛି। ତେଣୁ ମେନ୍ ପାଇଁ ବିଶେଷ ଓରିଡ଼ ହେବା ଦରକାର ନାହିଁ। ଆପଣଙ୍କର ସୋର୍ସ ପୁରା ଆପଣଙ୍କର 6ରୁ ଦଶମ ଶ୍ରେଣୀ ବହି, ବୁଝିହେଲା? ସୋର୍ସ ଏତିକି ଭିତରୁ ଆପଣ ପାଇଯିବେ ଆପଣଙ୍କର ସୋସିଆଲ ସାଇନ୍ସ ପାର୍ଟ ଏବଂ ଏଇଟା ପ୍ରିଲିମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ଆପଣଙ୍କୁ ହେଇଯିବ ଜିକେ ସେକ୍ସନ୍ ପାଇଁ। ଇଏ ଚାଲିଗଲା ଇଣ୍ଡିଆନ୍ ଫରେନ୍ ପଲିସି ଏତିକ। ତାପରେ ଅଛି ୟୁନାଇଟେଡ୍ ନେସନ୍ କଥା। ୟୁନାଇଟେଡ୍ ନେସନ୍ ଆପଣଙ୍କର ପୁରା ଫୁଲ୍ ଚାପ୍ଟର ଅଛି କେଇଠି? କ୍ଲାସ୍ 9ରେ। କ୍ଲାସ୍ 9ରେ ଗୋଟେ ଚାପ୍ଟର ଅଛି ୟୁନାଇଟେଡ୍ ନେସନ୍ ବିଷୟରେ। ସରିଗଲା ଏଇଟା ନା ଆଉ କିଛି ଅଛି? ଏଇଠି ଯେଉଁ ସୋସିଆଲିଜିମ୍, ଲିବରାଲିଜିମ୍ ଆଉ କୌଟିଲ୍ୟ, ରାଜା ରାମମୋହନ, ଏଗୁଡ଼ା ଆପଣଙ୍କ ବହିର ପାଇବେନି କି ତରୁଣ ଗୋଏଲ ବହିରେ ବି ପାଇବେନି। ଏଗୁଡ଼ା ଯିଏ ପଲିଟିକାଲ ସାଇନ୍ସ ରଖିଥିବ କେଉଁଠି କଲେଜ ଲେବୁଲର, ତାହାରି ପାଖରୁ ଏଗୁଡ଼ା ମିଳିବ। ମୁଁ ତ ଏଗୁଡ଼ାକୁ ପୁରା ବାଦ ଦେଇ ଦେଇଥିଲି ମୋ ନିଜ ଚାପ୍ଟର ଭିତରୁ। ତେଣୁ ମୋର ସଜେସନ୍ ରହିବ ଭାଇ, ୟା ପଛରେ ପଡ଼ନି, ଏତିକୁ ଆପଣ ମଧ୍ୟ ବାଦ ଦେଇପାରନ୍ତି। ଆଉ ଯଦି ପାଇଲେ ତ ଭଲ କଥା, ପଢ଼ନ୍ତୁ। ଯାହାର ଆମର ପଲିଟିକାଲ ସାଇନ୍ସ ଅନର୍ସ ଥିବ କ'ଣ କଥା, ସିଏ ତ ଆରାମସେ ଜାଣିଥିବ, ନହେଲେ ଏତିକୁ ବାଦ ଦିଅନ୍ତୁ। ଆମର ସିଲେକ୍ସନ୍ ଦରକାର ଭାଇ, ପୁରା ଆମେ 150ରୁ 150 ମାର୍କ ଦରକାର ନାହିଁ। ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି ଖୋଜିକି ପଢ଼ନ୍ତୁ, ନହେଲେ ନାହିଁ ଏଟାକୁ, ହେଲା, ଏଇଟା ପାଇବେନି ଏଠି। ତାପରେ ଆସ ଜିଓଗ୍ରାଫି କଥା। ଜିଓଗ୍ରାଫି କେଉଁଠୁ ପଢ଼ିବେ? ଜିଓଗ୍ରାଫି ବି ଆମର ସେଇ ବେସିକ୍ 6ରୁ 10 ଶ୍ରେଣୀ ପର୍ଯ୍ୟନ୍ତ, ହେଲା। 6ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଆପଣ ସବୁ ପାଇଯିବେ ଜିଓଗ୍ରାଫିର। ଏଠି ଯେଉଁ physical geography of India, physical geography of India, ଇଏ ଆପଣଙ୍କର କ୍ଲାସ୍ 9, କ୍ଲାସ୍ 9 କି 10, ଟିକେ ମୁଁ କନଫ୍ୟୁଜ୍ ଅଛି। କ୍ଲାସ୍ 9, କ୍ଲାସ୍ 9, 9 ହେଲା। ତେଣୁ 9 କ୍ଲାସ୍ରେ ଆମର ଆପଣଙ୍କର ସେ ଅବସ୍ଥିତି ପାଇଯିବେ, ତାର କେଉଁଠୁ କେତେ ଅକ୍ଷାଂଶରୁ କେତେ ଅକ୍ଷାଂଶ, କେତେ ଦ୍ରାଘିମାରୁ କେତେ ଦ୍ରାଘିମା, ଏଇଟା ପାଇଯିବେ, ହେଲା। ତାର ମାନେ କ୍ଲାଇମେଟ୍ କଥା ପାଇଯିବେ, ଜଳବାୟୁ କଥା ପାଇଯିବେ, ଇଏ ସବୁ ନାଇନ୍ଥ କ୍ଲାସ୍ ବହିରୁ ପାଇଯିବେ। ତାପରେ ରିସୋର୍ସ କଥା ଆସିଲା, ଇଏ 10 କ୍ଲାସ୍ ବହିର ରିସୋର୍ସ କଥା ଅଛି। ଆଉ ଫିଜିକାଲ୍ ଜିଓଗ୍ରାଫି କ'ଣ, ଲ୍ୟାଣ୍ଡ ଫର୍ମ, ଏଇଟା ଏଗୁଡ଼ାକ କଥା ଆପଣ ତରୁଣ ଗୋଏଲରୁ ପଢ଼ନ୍ତୁ। ଏଇଟା ହେଉଛି ତରୁଣ ଗୋଏଲରୁ ପଢ଼ନ୍ତୁ, ହେଲା। ଜିକେ ବହିରୁ ପଢ଼ନ୍ତୁ ଏଇଟା ଜିକେ ବହିରୁ ପଢ଼ନ୍ତୁ, ଇଏ 10 କ୍ଲାସ୍ ବହିରୁ ପଢ଼ନ୍ତୁ, ଇଏ 9 କ୍ଲାସ୍ ବହିରୁ ପଢ଼ନ୍ତୁ, ବୁଝିଲା? ଆଉ ଯଦି ୟାର ସବଷ୍ଟିଚ୍ୟୁଟ୍ ଆପଣ ଚାହୁଁଛନ୍ତି, ତାହେଲେ ଏଇଟା ଷଷ୍ଠ ଆଉ ସପ୍ତମ ଶ୍ରେଣୀ ବହିର ଅଛି କିଛି, ସେଇଟା ମଧ୍ୟ ପଢ଼ିପାରିବେ କେବଳ ଏତିକି ପାଇଁ। ତାପରେ ଗ୍ଲୋବ୍ ମ୍ୟାପ୍, ଗ୍ଲୋବ୍ ମ୍ୟାପ୍ କଥା ଦେଖନ୍ତୁ। ଗ୍ଲୋବ୍ ମ୍ୟାପ୍ କଥା ଆପଣ ଷଷ୍ଠ ଶ୍ରେଣୀ ବହିରେ ପାଇଯିବେ, ହେଲା। ଷଷ୍ଠ ଶ୍ରେଣୀ ବହିର ଗ୍ଲୋବ୍ ମ୍ୟାପ୍ କଥା ପାଇଯିବେ। ସେଠି ଅକ୍ଷାଂଶ ଦ୍ରାଘିମା, ଇଣ୍ଟରନ୍ୟାସନାଲ ସମୟରେଖା, ଅକ୍ଷାଂଶ ଦ୍ରାଘିମା, ଗ୍ଲୋବ୍ ମ୍ୟାପ୍, ଏଇଟା ଷଷ୍ଠ ଶ୍ରେଣୀ ବହିରେ ପାଇଯିବେ ଏବଂ ତରୁଣ ଗୋଏଲ ବହିରେ ମଧ୍ୟ ବିସ୍ତାର ଭାବରେ ଦେଇଛି, ଆରାମସେ ସେଥିରୁ ପାଇଯିବେ, ହେଲା। ବାକି ରହିଲା ତୁମର ମେନ୍ ଜିନିଷ ଯେଇଟା ଇକୋନୋମିକ୍। ଇକୋନୋମିକ୍ ପାଇଁ ନବମ ଆଉ ଦଶମ ଶ୍ରେଣୀ ବହି କେବଳ ବେସ୍, ଯେଉଁଟାକି ମାନେ ଅଳ୍ପ କିଛି, ସେଥିରେ କିଛି ମାନେ ଫାଇଦା ବି ବିଶେଷ କିଛି ହୁଏନି, କିନ୍ତୁ ଟିକେ ଟିକେ ସେଇଟା ବେସିକ୍ ନ ଜାଣିଲେ ବି ଆଉ କିଛି ଜାଣି ହେବନି। ତେଣୁ ପୁରା ଇକୋନୋମିକ୍ ପାଇଁ ଆପଣ ନବମ ଶ୍ରେଣୀ ଇକୋନୋମିକ୍ ଅର୍ଥନୀତି ଆଉ ଦଶମ ଶ୍ରେଣୀ ଅର୍ଥନୀତି, ତା ସହିତ ତୁମ ଜିକେ ବହିର ଯେକୌଣସି ଜିକେ ବହି ଆପଣ ପାଖରେ ରଖିଛନ୍ତି, ତାର ଇକୋନୋମିଟା ପଢ଼ିବେ, ହେଲା। ଏତିକି ଆପଣ କରିଦିଅନ୍ତୁ, ଆପଣଙ୍କର ସୋସିଆଲ ସାଇନ୍ସ ପାର୍ଟ ମେନ୍ ପାଇଁ ପୁରା କ୍ଲିଅର୍ ହେଇଗଲା। ତା ସହିତ ଆପଣ ଏତିକି ଯଦି ପ୍ରିଲିମ ପାଇଁ ପ୍ରିପାରେସନ୍ କରିଛନ୍ତି ନା, ପ୍ରିଲିମରେ ଆପଣ କେବଳ ଜେନେରାଲ ସାଇନ୍ସ ପାର୍ଟ ଛାଡ଼ିଗଲେ, ଏତିକି ମନେ ରଖନ୍ତୁ। ଏତିକି ଯଦି କରିଛନ୍ତି, ପ୍ରିଲିମରେ ଆପଣ ଜେନେରାଲ ସାଇନ୍ସ ପାର୍ଟ କେବଳ ଛାଡ଼ିଛନ୍ତି, ଆଉ ସବୁ ପ୍ରାୟତଃ ପାଖାପାଖି କଭର୍ ଅପ୍ କରିଛନ୍ତି। ଆଉ ସବୁ ନୁହେଁ, କିଛି ରହିଯାଇଛି, ଆଉ ସବୁ ପ୍ରାୟତଃ ପାଖାପାଖି କଭର୍ ଅପ୍ କରିଛନ୍ତି ଏବଂ ଆପଣଙ୍କୁ ଭଲ ମାର୍କ ବା ଭଲ ସ୍କୋରଟେ ଦେଇକି ସିଏ ପ୍ରିଲିମ ପାରି କରେଇବ, ଏଇଟା ନିଶ୍ଚିତ ମନେ ରଖିଥାନ୍ତୁ, ବୁଝିଲା? ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଆପଣ ସେୟାର, ସବସ୍କ୍ରାଇବ୍ ଯାହା କରିବା କଥା କରିବେ ଏବଂ ସମସ୍ତଙ୍କୁ ଧନ୍ୟବାଦ। ପ୍ରିପାରେସନ୍ ଠିକ୍ଠାକ୍ ରଖନ୍ତୁ, ନିଶ୍ଚିତ ଗୋଟେ LTR post ନିଶ୍ଚିତ ଆପଣ ପାଇବେ ଭାଇ। 50,000 ଦରମା ଷ୍ଟାର୍ଟିଂରୁ ଆପଣ ପୋଷ୍ଟ ପାଇବେ ମାନେ ଟିକେ କଷ୍ଟ କରିବା ପାଇଁ ପଡ଼ିବ। That's ଇଟ୍, ନମସ୍କାର।